ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବିସ୍ମୟ ବାଳକ ପ୍ରିୟାଂଶୁ। ମାତ୍ର 2 ବର୍ଷ 4 ମାସର ବିଶ୍ୱସନୀୟ ସ୍ମରଣ ଶକ୍ତି ଓ ବୌଦ୍ଧିକ ବିକାଶର ଅଧିକାରୀ ହୋଇ ବିସ୍ମୟ ବାଳକ ପ୍ରିୟାଂଶୁ ବେହେରା ଏବେ ଚର୍ଚ୍ଚାରେ ଅଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ 2022ରେ ସ୍ଥାନ ପାଇଛନ୍ତି ଏହି ଭୁବନେଶ୍ୱର କୁନି ପ୍ରତିଭା। ସେପ୍ଟେମ୍ବର 10 ତାରିଖରେ ଜନ୍ମିତ ପ୍ରିୟାଂଶୁଙ୍କ ପ୍ରୟାସକୁ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦିଆଯିବା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଭଣ୍ଡାଉଛି ସରକାରୀ ଆଇଟିଆଇ। ରାଉରକେଲା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଛାତ୍ରଛାତ୍ରୀଙ୍କୁ ଭଣ୍ଡାଉଛି। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ସିଏଲସି, କଲେଜ ଲିଭିଂ ସାର୍ଟିଫିକେଟ୍ ଓ ଫାଇନାଲ ସାର୍ଟିଫିକେଟ୍ ମିଳିପାରୁନି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ଆଜିକାଲି କହି ମାସ ମାସ ଧରି ଦୌଡ଼ାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ବରଂ ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସେହି ସମାନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକି ବିଳମ୍ବ ହେଉଛି ବୋଲି ଛାତ୍ରଛାତ୍ରୀମାନେ ପଚାରିଲେ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେବା ପରିବର୍ତ୍ତେ ସେମାନଙ୍କୁ ଓଲଟା ଧମକ ଚମକ ଦେଉଥିବା ସାର୍ଟିଫିକେଟ୍ ପାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ପାନୀୟ ଜଳ ଯୋଗାଣ ବାଟ ହୁଡୁଛି। ରସଲପୁର ବ୍ଲକର ପ୍ରଥମା ଖଣ୍ଡ ପଞ୍ଚାୟତରେ ପିଇବା ପାଣି ମୁନ୍ଦାଏ ପାଇଁ ସଂଘର୍ଷ ଦେଖିବାକୁ ମିଳିଲାଣି। ଶହ ଶହ କୋଟିର ବୃହତ ପାନୀୟ ଜଳ ପ୍ରକଳ୍ପ ଏଯାଏଁ ଲୋକଙ୍କୁ ପାଣି ଯୋଗାଇ ପାରିନାହିଁ। ଏଣେ ପଞ୍ଚାୟତରେ ଥିବା ବସୁଧା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ପାଣି ଯୋଗାଇବାରେ ବିଫଳ ହୋଇଛି। ଏଭଳି ଅବ୍ୟବସ୍ଥା ଭିତରେ ବିଭିନ୍ନ ଗାଁରେ ଜଳ ସଙ୍କଟ ବିକଳ ଚିତ୍ର ଦେଖିବାକୁ ମିଳିଲାଣି। ଗାଁ ଲୋକେ ଦୈନିକ 30 ଟଙ୍କା ଦେଇ ପାଣି ଜାର କିଣିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ପ୍ରଥମା ଖଣ୍ଡର ବାସିନ୍ଦା ତଥା ପୂର୍ବତନ ପ୍ୟାକ୍ସ ସଭାପତି ମୁକୁନ୍ଦ ମହାନ୍ତି। କେନ୍ଦ୍ର ସରକାରଙ୍କ ଚେତାବନୀ, କେନ୍ଦ୍ରୀୟ ଯୋଜନାର ନାମ ଓ ଲୋଗୋ ପରିବର୍ତ୍ତନ ବନ୍ଦ କର, ନ କରିଲେ ରାଜ୍ୟକୁ ମିଳିବନି ପାଣ୍ଠି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ଓ ସ୍ୱାସ୍ଥ୍ୟ ୱେଲନେସ୍ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କିଛି ରାଜ୍ୟ ନିଜ ନାମରେ ବ୍ରାଣ୍ଡିଂ କରୁଥିବା କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ କେନ୍ଦ୍ର ସରକାର ଏଥିରୁ ବିବ୍ରତ ରହିବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି। ଏଣିକି ଯଦି କୌଣସି ରାଜ୍ୟ କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାମ ଓ ମାର୍ଗଦର୍ଶିକା ପରିବର୍ତ୍ତନ କରନ୍ତି, ତେବେ ଉକ୍ତ ରାଜ୍ୟକୁ ପାଣ୍ଠି ବନ୍ଦ କରିଦିଆଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ସୂଚନା ମିଳିଛି। ବାଇକ୍ ସ୍କୁଟର ଆରୋହୀ ଜାଣି ନିଅନ୍ତୁ ଏହି ନିୟମ, ନଚେତ ସିଧା କଟିବ 20,000 ଟଙ୍କା ଚାଲାଣ। ନିକଟରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଆରମ୍ଭ ହୋଇଛି। ଏହା ଦେଶର ସବୁଠାରୁ ଲମ୍ବା ଏକ୍ସପ୍ରେସୱେ ଅଟେ, କିନ୍ତୁ ଏହାର ବାଇକ୍ ଏବଂ ସ୍କୁଟର ସମେତ ଦୁଇ ଚକିଆ ଯାନ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ତେବେ ଏହା ଏକମାତ୍ର ଏକ୍ସପ୍ରେସ୍ we ନୁହେଁ ଯେଉଁଠାରେ ଦୁଇ ଚକିଆ ଯାନ ଉପରେ ନିଷେଧାଦେଶ ଦିଆଯାଇଛି। ଯଦି ଆପଣ ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେରେ ଦୁଇ ଚକିଆ ଯାନ ଚଲାଉଛନ୍ତି, ତେବେ 20,000 ଟଙ୍କାର ସିଧାସଳଖ ଚାଲାଣ କଟାଯିବ। ଏପରି ପରିସ୍ଥିତିରେ ଅନେକ ଲୋକ ଭାବୁଥିବେ ଯେ କାହିଁକି ଦୁଇ ଚକିଆ ଯାନକୁ ଏକ୍ସପ୍ରେସ୍ ୱେରେ ଚାଲିବାକୁ ଅନୁମତି ଦିଆଯାଉନାହିଁ। ବାସ୍ତବରେ ଏହାର କାରଣ ହେଉଛି ଆପଣଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା। ଏକ୍ସପ୍ରେସ୍ ୱେରେ କାର୍ ଏବଂ ବଡ଼ ଯାନ ସହିତ ଦୁଇ ଚକିଆ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। National Highway Authority of India କେବଳ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛି। ଆଜି ମହିଳା ଟି-20 ବିଶ୍ୱକପ୍ ଫାଇନାଲ। ମହିଳା ଟି-20 ବିଶ୍ୱକପ୍ର ଫାଇନାଲରେ ଆଜି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ, ଯାହା ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ ସେମିଫାଇନାଲରେ ଯେଉଁଠାରେ ଅଷ୍ଟ୍ରେଲିଆ କ୍ରମାଗତ ସାତ ଥର ମହିଳା ଟି-20 ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ତାପରେ ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଦକ୍ଷିଣ ଆଫ୍ରିକା ଶକ୍ତିଶାଳୀ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଦଶମ ପାସ୍ କରିପାରିବେ ଆବେଦନ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ବାହାରିଲା ନିଯୁକ୍ତିର ସୁଯୋଗ। ଇନ୍ସପେକ୍ଟର, ଟ୍ୟାକ୍ସ ଆସିଷ୍ଟାଣ୍ଟ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦବୀ ପାଇଁ ଆୟକର ବିଭାଗ ଆବେଦନ କରିଛି। ଏହି ନିଯୁକ୍ତି ଡ୍ରାଇଭରେ ସମୁଦାୟ 20ଟି ପୋଷ୍ଟ ପୂରଣ ହେବ। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଇନକମ୍ ଟ୍ୟାକ୍ସ ଚଣ୍ଡିଗଡ଼ର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। incometaxchandigarh.orgରେ ଆବେଦନ କରିପାରିବେ। ଓଆଇସିଏଲ୍ ପକ୍ଷରୁ 106ଟି ପଦବୀ, 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଦରମା। ଶୀଘ୍ର କରନ୍ତୁ ଆବେଦନ। ଭାରତୀୟ ତୈଳ ନିଗମ ବା ଆଇଓସିଏଲ୍ କାର୍ଯ୍ୟନିର୍ବାହୀ ପଦବୀ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା 28 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 22 ମାର୍ଚ୍ଚ ସ୍ଥିର କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ iocl.com ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ମାର୍ଚ୍ଚ 1ରେ ବଢ଼ିବ କ୍ଷୀରର ଦର। କ୍ଷୀରର ମୂଲ୍ୟ ସମୟ ସମୟରେ ବଦଳିଥାଏ। ଏହି ସମୟରେ ଦୁଗ୍ଧ ହାରକୁ ନେଇ ମୁମ୍ବାଇରୁ ସବିଶେଷ ଜଣାଯାଇଛି। ମାର୍ଚ୍ଚ 2 ତାରିଖରୁ ମୁମ୍ବାଇରେ ମଇଁଷି କ୍ଷୀରର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ମୁମ୍ବାଇ ଦୁଗ୍ଧ ଉତ୍ପାଦକ ସଂଘ ଶୁକ୍ରବାର ଦିନ ସହରରେ ମଇଁଷି କ୍ଷୀର ମୂଲ୍ୟରେ ଲିଟର ପିଛା 5 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛି। ସବିଶେଷ ତଥ୍ୟ ଦେଇ ଏମ୍ଏମ୍ପିଏ ସଭାପତି ସିକେ ସିଂ କହିଛନ୍ତି ଯେ ମଇଁଷି କ୍ଷୀରର ମୂଲ୍ୟ ଯାହା ଅଧିକରୁ ଅଧିକ ବିକ୍ରି ହେଉଛି, ସହରରେ 3000 ଲିଟର ପିଛା 8ରୁ 80ରୁ 85 ଲିଟରକୁ ବୃଦ୍ଧି କରାଯିବ ଏବଂ ଏହି ନୂତନ ହାର 31 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ ରହିବ। ମେଟା ଲଞ୍ଚ କଲା ନୂଆ ଏଆଇ ଭାଷା ମଡେଲ LLaMA, Google ମାଇକ୍ରୋସଫ୍ଟକୁ ଦେବ ଟକ୍କର। ଦିନକୁ ଦିନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଅବିଶ୍ୱସନୀୟ ଭାବେ ଆଗକୁ ବଢ଼ିବାରେ ଲାଗିଛି। ନିକଟରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ସାଜିଥିବା ଚାଟ୍ ଜିପିଟିକୁ ନେଇ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ ନିଦ ଏବେ ହଜିଯାଇଛି। ଏପରିକି ବର୍ଷ ବର୍ଷ ଧରି ସର୍ଚ୍ଚ ଇଞ୍ଜିନ୍ କ୍ଷେତ୍ରରେ ରାଜତ୍ୱ କରିଆସୁଥିବା ଗୁଗଲ ଉପରେ ଚାଟ୍ ଜିପିଟି ରୋକ ଲଗାଇବାରେ ବୋଲି ଚର୍ଚ୍ଚା ହେଉଥିଲା। ବହୁ ବଡ଼ ବଡ଼ କମ୍ପାନୀ ଚାଟ୍ ଜିପିଟିକୁ ନେଇ ବହୁ ମାତ୍ରାରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଫେବୃଆରୀରେ ଅସ୍ୱାଭାବିକ ତାପମାତ୍ରା, ଶକ୍ତି ସଙ୍କଟ ଆଶଙ୍କା। ଫେବୃଆରୀ ମାସ ଶେଷ ହୋଇନଥିଲେ ବି ଭାରତ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଭାବେ ବୃଦ୍ଧି ପାଇବା ଦେଖାଯାଇଛି। ତାପମାତ୍ରା ବଢୁଥିବାରୁ ଆଗାମୀ ଦିନରେ ଦେଶର ବିଦ୍ୟୁତ ଶକ୍ତି ଚାହିଦା ବୃଦ୍ଧି ପାଇବ। ଗ୍ରୀଷ୍ମ ଋତୁରେ ଏହାକୁ ଶକ୍ତି ସଙ୍କଟ କାରଣ ହେବ। ଗତ ଜାନୁଆରୀରେ ସର୍ବାଧିକ ବିଜୁଳି ଚାହିଦା 211 ଗିଗାୱାଟକୁ ଛୁଇଁଥିଲା। ମହାମାରୀ ପରେ ଶିଳ୍ପ କାରଖାନାକୁ ଖୋଲିବା ପରେ ଏପରି ଚାହିଦା ବୃଦ୍ଧି ପାଇଥିଲା, ଯାହା ଗତବର୍ଷ ଗ୍ରୀଷ୍ମ ଋତୁରେ ସର୍ବାଧିକ ଚାହିଦାର ପାଖାପାଖି ଥିଲା। ଗତ ସପ୍ତାହରେ କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ 11 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ଫଳରେ ଗହମ ଓ ଅନ୍ୟାନ୍ୟ ଚାଷ ଉପରେ ଏହି ତାପମାତ୍ରା ବୃଦ୍ଧି କିଛି ପ୍ରତିକୂଳ ପ୍ରଭାବ ପକାଉଛି କି ନାହିଁ, ତା ଉପରେ ଅନୁଧ୍ୟାନ କରି ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେବା ପାଇଁ ପାଣିପାଗ କୃଷି ବିଭାଗକୁ କୁହାଯାଇଥିଲା। ମାର୍ଚ୍ଚରୁ ଅସମ୍ଭାଳ ହେବ ତାତି, 40 ଡିଗ୍ରୀ ଡେଇଁବ ପାରଦ। ମାର୍ଚ୍ଚରୁ ଅସମ୍ଭାଳ ହେବ ତାତି। ଆସନ୍ତା 28 ତାରିଖରୁ ସାରା ରାଜ୍ୟରେ ବଢ଼ିବ ତାତି। ମାର୍ଚ୍ଚ 2 ଓ 3 ତାରିଖ ସୁଦ୍ଧା ଆଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 3 ତାରିଖ ରାଜଧାନୀ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଆଗକୁ ପ୍ରଚଣ୍ଡ ତାତି ଆଶଙ୍କାକୁ ନେଇ ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ।